21 ଜଣ ଯୁବତୀ ଟ୍ରେନରେ ଚାଲାଣ ହେଉଥିଲେ। ଓଡିଶାରୁ ଆନ୍ଧ୍ରକୁ ହେଉଥିଲା ଯୁବତୀ ଚାଲାଣ। ଶ୍ରମ ବିଭାଗ ଖବର ପାଇ ଷ୍ଟେସନରେ ପହଞ୍ଚିଗଲେ। ଆଉ ଶ୍ରମ ବିଭାଗକୁ ଦେଖି ଛାନିଆ ହୋଇଗଲା ଦଲାଲ। ହଁ ଆଜ୍ଞା, ଓଡିଶାରୁ ଆନ୍ଧ୍ରକୁ ହେଉଥିଲା ଯୁବତୀ ଚାଲାଣ। ଜଣେ କି ଦୁଇ ଜଣ ନୁହଁ, ପୁରା 21 ଜଣ ଯୁବତୀଙ୍କୁ ଚାଲାଣ କରୁଥିଲା ଦଲାଲ। ଯଦି ଆଉ କିଛି ସମୟ ବିଳମ୍ବ ହୋଇଥାନ୍ତା, ତାହେଲେ ବାଲେଶ୍ୱର ଷ୍ଟେସନରୁ ଟ୍ରେନ୍ ଛାଡ଼ି ଦେଇଥାନ୍ତା ଆଉ ସମସ୍ତ ଯୁବତୀମାନେ ଆନ୍ଧ୍ରପ୍ରଦେଶରେ ପହଞ୍ଚି ଯାଇଥାନ୍ତେ। ହେଲେ ଏହା ପୂର୍ବରୁ ଶ୍ରମ ବିଭାଗ ପହଞ୍ଚିଗଲା। ଏବେ 21 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ଶ୍ରମ ବିଭାଗ। ସୂଚନା ମୁତାବକ, ଜଣେ ଦଲାଲ ଓଡ଼ିଶାରୁ ଆନ୍ଧ୍ରକୁ ଚାଲାଣ କରୁଥିଲା ଯୁବତୀ। ଏହି ଯୁବତୀମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ବାଲେଶ୍ୱର ରେଳ ଷ୍ଟେସନକୁ ଆଣିଥିଲେ। ବାଲେଶ୍ୱରରୁ ଆନ୍ଧ୍ରକୁ ଯାଉଥିବା ଟ୍ରେନରେ ଏହି ଯୁବତୀମାନେ ଯାଇଥାନ୍ତେ। ଏନେଇ କେହି ଜଣେ ସମାଜସେବୀ ମୟୂରଭଞ୍ଜ ଜିଲ୍ଲା ଶ୍ରମ ବିଭାଗକୁ ଖବର ଦେଇଥିଲେ। ତାପରେ ସଙ୍ଗେ ସଙ୍ଗେ ମୟୂରଭଞ୍ଜ ଜିଲ୍ଲା ଶ୍ରମ ବିଭାଗ ବାଲେଶ୍ୱର ସହଦେବ ଖୁଣ୍ଟା ପୋଲିସ ସହାୟତାରେ ଏହି ଯୁବତୀମାନଙ୍କୁ ରେଳ ଷ୍ଟେସନରୁ ଉଦ୍ଧାର କରିଛନ୍ତି। ଏବେ ସମସ୍ତ ଯୁବତୀ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଆଉ ସେମାନଙ୍କୁ ବାରିପଦାକୁ ପଠାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି କି ଯୁବତୀମାନେ କୁଆଡ଼େ ଆନ୍ଧ୍ରକୁ ଯାଉଥିଲେ ଏକ ସୂତା କଳରେ କାମ କରିବା ପାଇଁ। ଜଣେ ଦଲାଲ ଏହି 21 ଜଣ ଯୁବତୀଙ୍କୁ ନେଇକି ଯାଉଥିଲେ। ହେଲେ ଦଲାଲ ପାଖରେ ଲାଇସେନ୍ସ ନଥିବାରୁ ତାକୁ ତଦନ୍ତ ପରିସରକୁ ଅଣାଯିବ ଆଉ ଏହି ଘଟଣାକୁ ବିଭିନ୍ନ ଦିଗକୁ ତଦନ୍ତ କରାଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶ୍ରମ ଅଧିକାରୀ।
ସେମାନେ ସେଠି ସୂତା କିଛି ତ ଡିଟେଲ୍ସ କହିପାରୁନଥିଲେ। ସେମାନେ ସୂତା ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଉଥିଲେ ବୋଲି ସେମାନେ କହୁଥିଲେ। ସେମାନେ ଫାର୍ଷ୍ଟ ଟାଇମ୍ ଯାଉଥିଲେ। ଆମର ଆଇନ ଅନୁଯାୟୀ ଆମର ଦାଦନ ଶ୍ରମିକମାନଙ୍କୁ ସେମାନେ ବାହାରକୁ ନେଉଛନ୍ତି ଯେଥିପାଇଁ ଆଇନ ଅନୁଯାୟୀ ସେମାନେ ଆକ୍ଚୁଆଲି ଲାଇସେନ୍ସ କରିକି ଏଠୁ ନେବା କଥା। ଯେହେତୁ ସେ ଏଠାରୁ ଲାଇସେନ୍ସ ତାଙ୍କର ସେମିତି କିଛି ନଥିଲା, ଆମେ ତାଙ୍କୁ ସେଠୁ ସେ ତାକୁ ବିରୁଦ୍ଧରେ ଯାହା ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ସବୁ ନିଆଯିବ।
ଦଲାଲ କିଏ? ଦଲାଲ କିଏ?
ଦଲାଲ ସେ ଷ୍ଟେସନ ବଜାର ଜଣେ ପିଲା ଅଛି। ସେ ଠିକ୍ ସେ ତାର ପରିଚୟ ଫରିଚୟ ଦେଉନଥିଲା, ତଥାପି ଠିକ୍ ସେ ତା ନାଁ ବି କହୁନଥିଲା। ତଥାପି ଆମେ ତାକୁ ଆଡ୍ରେସ୍ କରୁଛୁ। ଆମର ଆଇସ୍ ମ୍ୟାଡ଼ାମ୍ ତା ନାଁ ଲେଖିଛୁ, ମୋବାଇଲ ନମ୍ବର ତାର ନେଇ ଆସିଛୁ। ଆମେ ତାକୁ ତୁରନ୍ତ ସେଠି ପ୍ରାୟ ସମସ୍ତେ ଲେଡ଼ିଜ୍।
ତେବେ ଏହି ଘଟଣାର ସମ୍ପୂର୍ଣ୍ଣ ରୂପେ ତଦନ୍ତ କରି ଦଲାଲ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରମ ବିଭାଗ ଅଧିକାରୀ କହିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।